ଟି20 ୱାର୍ଲଡ କପ୍ 2024 ଜୋରଦାର ହେବ ସେମିଫାଇନାଲ ଟକ୍କର। ବିଦାୟ ନେଇଛନ୍ତି 16 ଟିମ୍, ସେମିଫାଇନାଲରେ ଏଣ୍ଟ୍ରି କରିଛନ୍ତି 4 ଟିମ୍। ପ୍ରଥମେ ସେମିଫାଇନାଲ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ଆମନାସାମନି ହେବେ। ସେହିପରି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଗତ ବର୍ଷର ଚାମ୍ପିୟନ ଇଂଲଣ୍ଡକୁ ଭେଟିବ team India. ଭାରତ England match West Indies ଗୁୟାନାରେ ଅବସ୍ଥିତ ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇସିସି ଦ୍ୱିତୀୟ ସେମିଫାଇନାଲ ପାଇଁ କୌଣସି ରିଜର୍ଭ ଡେ ରଖିନି। ତେବେ ସେମିଫାଇନାଲ ମ୍ୟାଚ୍କୁ ଘାଟା ହୋଇପାରେ ବର୍ଷା। ଏବେ ପ୍ରଶ୍ନ ଆସୁଛି, ଯଦି ମ୍ୟାଚ୍ରେ ବର୍ଷା ହୁଏ ତେବେ କ'ଣ ହେବ? ଆସନ୍ତୁ ଜାଣିବା। ଜୁନ୍ 27ରେ ଖେଳାଯିବ ଭାରତ ବନାମ ଇଂଲଣ୍ଡ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ପାଣିପାଗ ରିପୋର୍ଟ ଅନୁଯାୟୀ ଗୁୟାନାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଗୁୟାନା ଜୁନ୍ ମାସରେ ପୂରା ପାଣିରେ ବୁଡ଼ି ରହିଥାଏ। ଏହି ଅଞ୍ଚଳରେ ମାସର 30 ଦିନରୁ ହାରାହାରି 23 ଦିନ ଲଗାତାର ବର୍ଷା ହୋଇଥାଏ। ଆଉ ଏହି ରିପୋର୍ଟକୁ ସତ ମାନିଲେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ବର୍ଷା ଯୋଗୁଁ ହୋଇପାରେ ବାତିଲ। 27 ଜୁନ୍କୁ ଗୁୟାନାରେ ପ୍ରାୟ 75% ବର୍ଷା ହେବାର ସମ୍ଭାବନା ରହିଛି। ଯଦିଓ ମ୍ୟାଚ୍ ଯେଉଁ ସମୟରେ ହେବ ସେତେବେଳେ ପାଗ ଭଲ ରହିବ ବୋଲି ଆଶା କରାଯାଉଛି, କିନ୍ତୁ ଯଦି ମ୍ୟାଚ୍ ଆରମ୍ଭ ପୂର୍ବରୁ ବର୍ଷା ହୁଏ ତେବେ ପଡ଼ିଆ ଓଦା ହୋଇଯିବ ଆଉ ଖେଳ ଆରମ୍ଭ ହୋଇପାରେ ବିଳମ୍ବ। ଗୁୟାନାରେ ସକାଳ 10ଟାରୁ 6ଟା ପର୍ଯ୍ୟନ୍ତ 35ରୁ 68% ବର୍ଷା ହେବାର ସମ୍ଭାବନା ଅଛି। ଏବେ ପ୍ରଶ୍ନ ଆସୁଛି, ଯଦି ମ୍ୟାଚ୍ ବାତିଲ ହୁଏ ତେବେ କ'ଣ ହେବ? ବାସ୍ତବରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ଆଇସିସି ଘୋଷଣା କରିଥିଲା କି ଯଥାସମ୍ଭବ ନିର୍ଦ୍ଧାରିତ ଦିନ ହିଁ ଖେଳାଯିବ ସେମିଫାଇନାଲ ମ୍ୟାଚ୍। ଏଥିପାଇଁ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ 250 ମିନିଟ୍ ଅତିରିକ୍ତ ସମୟ ଯୋଡ଼ାଯାଇଛି। ଯଦି କୌଣସି କାରଣରୁ ମ୍ୟାଚ୍ ବାତିଲ ହୁଏ ତେବେ ଭାରତ ଫାଇନାଲରେ କରିବ ଏଣ୍ଟ୍ରି। ଏପରିକି ମ୍ୟାଚ୍ ନ ଖେଳି ମଧ୍ୟ ବିଜୟ ନିଜ ନାଁରେ କରିଛି। ଟିମ୍ ଇଣ୍ଡିଆକୁ ଫାଇନାଲରେ ସ୍ଥାନ ମିଳିବାର କାରଣ ହେଉଛି କି ସୁପର 8ରେ ଇଂଲଣ୍ଡ ଅପେକ୍ଷା ଅଧିକ ପଏଣ୍ଟ ହାସଲ କରିଛି ରୋହିତ ବାହିନୀ। ତେଣୁ ବିନା କୌଣସି ବାଧାରେ ଟିମ୍ ଇଣ୍ଡିଆ ଫାଇନାଲରେ କରିବ entry. Bureau report, News Today.